ବିଜେଡିକୁ କେତେ ଲାଭ ଦେବେ ବର୍ଷା? ରାଜନୀତିରେ ପୁରୁଣା ରେକର୍ଡ ଭଲ ନାହିଁ। ବର୍ଷାଙ୍କୁ ନେଇ ବିଜେଡିରେ ଚାଲିଛି ମାନସ ମନ୍ଥନ। ଧାମନଗର ନିର୍ବାଚନରେ ବର୍ଷା ପ୍ରିୟଦର୍ଶିନୀଙ୍କର ପ୍ରଚାର ପରେ ଏବେ ବର୍ଷାଙ୍କୁ ନେଇ ଅନେକ ଚର୍ଚ୍ଚା। ତେବେ ବର୍ଷା 2024 ନିର୍ବାଚନରେ ବିଜୁ ଜନତା ଦଳରୁ ଟିକେଟ୍ ପାଇଁ ନିର୍ବାଚନ ଲଢ଼ିବା ନେଇ ମଧ୍ୟ ଏକ ପ୍ରକାର ସଂକେତ ଆସିଲାଣି। ଏପରିକି କେନ୍ଦ୍ରାପଡ଼ା ଲୋକସଭା ଆସନରୁ ସେ ନିର୍ବାଚନ ଲଢ଼ିବା ନେଇ ଶୁଣାଯାଉଛି। ଯେଉଁ ଆସନରୁ ଅନୁଭବକୁ ରାଜ୍ୟସଭା ପଠାଇଥିଲେ ନବୀନ ପଟ୍ଟନାୟକ, ଧାମନଗର ତାଲିକା ପ୍ରଚାରରେ ଅନୁଭବଙ୍କ ନାମ ନଥିବା ବେଳେ ବର୍ଷାଙ୍କୁ ଏଥିରେ ସ୍ଥାନ ମିଳିଥିଲା। ଯଦିଓ ଏବେ ବିଧିବଦ୍ଧ ଭାବେ ବର୍ଷାଙ୍କୁ ସାମିଲ କରାଯାଇ ନାହିଁ, କିନ୍ତୁ ପରେ ବର୍ଷା ଦଳରେ ସାମିଲ ହୋଇପାରନ୍ତି। ତେବେ ବର୍ଷା ଦଳକୁ ଆସିଲେ କେତେ ଲାଭ କ୍ଷତି ହେବ, ତାହା ଆକଳନ ଚାଲିଛି। ଢେଙ୍କାନାଳରେ ଶାସକ ଦଳ ପାଇଁ ପ୍ରଚାର କରିଥିଲେ। ପୌର ନିର୍ବାଚନରେ ଯେଉଁ ଜିଲ୍ଲା ପରିଷଦ ଆସନ ପାଇଁ ପ୍ରଚାର କରିଥିଲେ, ତାହାକୁ ଶାସକ ଦଳ ହରାଇଲା ଏବଂ ସେହି ଆସନଟି ବିଜେପି ଖାତାକୁ ଯାଇଥିଲା। ତେବେ ପୂର୍ବରୁ ଶ୍ରୀମନ୍ଦିର ଐତିହ୍ୟ ପ୍ରସଙ୍ଗରେ ଚାଲିଥିବା ରାଜନୀତିରେ ମଇଦାନକୁ ଓହ୍ଲାଇଥିଲେ ବର୍ଷା। ସିରିଜ ଟ୍ୱିଟ୍ କରି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଘେରିଥିଲେ। ଗତ ନିର୍ବାଚନରେ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ ସିନେ ତାରକା। ଏହା ଭିତରେ ବିଜେଡି ସାଂସଦ ତଥା ସ୍ୱାମୀ ଅନୁଭବ ମହାନ୍ତିଙ୍କ ସହ ବିବାଦ ଭିତରେ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ବିଜେଡି ପାଇଁ ବର୍ଷା ପ୍ରିୟଦର୍ଶିନୀ ପ୍ରଚାର କରିଥିବା ବେଳେ ସିନେ ତାରକାଙ୍କ ପ୍ରତି ସାଧାରଣ ଲୋକଙ୍କ ଭିତରେ ସ୍ୱତନ୍ତ୍ର ଆକର୍ଷଣ ଥିବାରୁ ତାଙ୍କୁ ଦେଖିବା ପାଇଁ ଗାଁ ଦାଣ୍ଡରେ ଲୋକଙ୍କ ଗହଳି ଦେଖିବାକୁ ମିଳିଥିଲା। ବାଇକ୍ ଶୋଭାଯାତ୍ରାରେ ସାମିଲ ହୋଇ ବିଭିନ୍ନ ଗାଁ ବୁଲି ବିଜେଡି ସମର୍ଥନ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଥିଲେ ବର୍ଷା। ବିଜେଡିରେ ଆଉ ସାଂସଦ ଅନୁଭବ ମହାନ୍ତିଙ୍କ ଦବଦବା ଦେଖାଯାଉନଥିବା ବେଳେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଧରିଥିଲେ ବିଜେଡି ପ୍ରଚାର ମଙ୍ଗ। ତେବେ ଧାମନଗରରେ ବିଜେଡି ସମର୍ଥିତ ପ୍ରାର୍ଥୀଙ୍କ ପାଇଁ ବର୍ଷାଙ୍କ ଏହି ପ୍ରଚାର ବିଜେଡିରେ ସାମିଲ ହେବା ନେଇ ଚର୍ଚ୍ଚାକୁ ଖୋରାକ ଯୋଗାଉଛି। ଆଉ ଆଗାମୀ ଦିନରେ ବର୍ଷା ବିଜେଡିରେ ବିଧିବଦ୍ଧ ଭାବେ ସାମିଲ ହୋଇପାରନ୍ତି। ଅନେକ ଲୋକଙ୍କ ମନରେ ବର୍ତ୍ତମାନ ଏହା ପ୍ରଶ୍ନ ଯେ ବର୍ଷା ଦଳରେ ଇନ୍ ହେବା ମାତ୍ରେ ଅନୁଭବ ଆଉଟ୍ ହୋଇଯିବେନି ତ? ତେବେ ଅନ୍ୟପଟେ ଆଉ ଏକ ଚର୍ଚ୍ଚା ହେଉଛି କି ଅନୁଭବଙ୍କ ରାଜନୈତିକ ସ୍ଥାନ ବର୍ଷା ପ୍ରିୟଦର୍ଶିନୀ ନେଇପାରନ୍ତି।